ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ। ଟୋକା ମାନେ ଖାଣ୍ଟି ଓଡ଼ିଆ, ଭାରି ବଢ଼ିଆ, ଚୁଡ଼ା ସାଙ୍ଗେ ଖାଏ ନଡ଼ିଆ, ସବୁ ବହୁତ ବଢ଼ିଆ। ତ ଫାଷ୍ଟ ଓଭର କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆଜ୍ଞା। ଇଣ୍ଟରେଷ୍ଟିଂ ମାନେ ଷ୍ଟୋରିଟା ଶୁଣିଲା ପରେ କାହାକୁ କେଞ୍ଚା ଲାଗୁଛି, କାହାକୁ ଗେଞ୍ଜା ଲାଗୁଛି, ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଷ୍ଟୋରିଟା ସେଇଭଳିଆ କିଛି ଷ୍ଟୋରିଟା ଅଛି, ଯୋଉଟାକି ଆପଣମାନେ ବି ଭିଡ଼ିଓ ଦେଖିଲା ପରେ ଶେଷରେ ଆପଣମାନେ କହିବେ କି ହଁ, ମୋ ଲାଇଫରେ ବି ଏମିତି ଘଟିଛି। ତ ଚାଲ, ଷ୍ଟୋରିଟା ଟିକେ ଆରମ୍ଭ କରିବା। ହଁ, ତା ପୂର୍ବରୁ ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ନୂଆ ମୁଁ ଜାଣିଛି, ତ ଚ୍ୟାନେଲଟାକୁ ଟିକେ ଭଲ ପାଇବା ଦିଅ ୟାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲା ପରେ ହିଁ ତମେ ତ ଜାଣିପାରିବ ନା, ନୂଆ ନୂଆ ଜିନିଷ, ୟୁନିକ୍ ୟୁନିକ୍ ଜିନିଷ ସବୁବେଳେ ତମ ପାଇଁ ନେଇକି ଆସୁଛି। ତ ଚାଲ, ଷ୍ଟୋରି ଟିକେ ଆରମ୍ଭ କରିବା ଆଉ ଯାହା ଦେହରେ ବାଜିବ ତାକୁ ଟିକେ ବଜେଇଦେବା। ଯିବା, let's go. ତ କାହାଣୀଟି ହେଉଛି, ଗୋଟିଏ ବାପାର ଚାରିଟି ପୁଅ ଥିଲେ। କେତେଟା ପୁଅ ଥିଲେ? ଚାରିଟା ପୁଅ ଥିଲେ। ଚାରିଟା ପୁଅକୁ ବାପା ପାଠଶାଠ ପଢ଼େଇକି ସବୁ ପ୍ରକାର ସେଟେଲ୍ କରିଦେଲେ। କାହାକୁ ଡକ୍ଟର, କାହାକୁ ଇଞ୍ଜିନିୟର, କାହାକୁ ବିଜନେସମ୍ୟାନ୍, କାହାକୁ ଏମିତି କିଛି, ମାନେ ଆରାମସେ ସମସ୍ତଙ୍କୁ ୱେଲ୍ ସେଟେଲ୍ ଥିଲେ। କିନ୍ତୁ ଯେତେବେଳେ ବାପା ବୁଢ଼ା ହେବାକୁ ଲାଗିଲା, ବାପା ପାଖରେ ପ୍ରଚୁର ପଇସା ଥିଲା। ତ ବାପା ଯେତେବେଳେ ବୁଢ଼ା ହେବାକୁ ଲାଗିଲା, ସବୁ ପିଲା ବାପାକୁ ଟିକେ ସେବା କରିବାକୁ ଲାଗିଲେ କି ନାଇଁ, ଏଇ ଟାଇମ୍ରେ ଯଦି ଆମେ ବାପାକୁ ଦେଖିଦେବୁ, ତାହେଲେ ବାପା ଆମକୁ ସବୁ ସମ୍ପତ୍ତି ଦେଇଦେବ। ତ ଚାରି ଭାଇ ଯାକ ଲାଗି ପଡ଼ିଲେ କି ବାପାକୁ କେମିତି ସେବା କରିକି, ଇଣ୍ଟରେଷ୍ଟିଂ କରିକି ବାପାଙ୍କର ମନ ଜିତିବେ। ତ ବାପା ବି ଜାଣିପାରିଲେ ଯେ ପୁଅମାନେ ଯଦି ମୋତେ ଆଜିକା ଡେଟ୍ରେ ଏତେ ସେବା କରୁଛନ୍ତି, କେବଳ ମୋର ଧନ ଟିକେ ପାଇଁ, ଠିକ ନା ନାଇଁ? ଆଜିକାଲି ହଉଛି ନା ନାଇଁ? ତ ଚାଲ, ତ ସେଇ ଜିନିଷ ଏମିତି ହେବାର ଦେଖି ବାପା କହିଲେ କି ମୁଁ ଚାରି ଜଣଙ୍କୁ ଚାରିଟା ଜାଗା ଦଉଛି। ଚାରିଟା ଜାଗାରେ ଯିଏ ସବୁଠୁ ଭଲ ଘର କରିବ ଆଉ ସବୁଠୁ ସୁନ୍ଦରିଆ ଘର କରିବ, ମୁଁ ତା ପାଖରେ ରହିବି ଆଉ ତାକୁ ସବୁ ପ୍ରକାର ସମ୍ପତ୍ତି ମୁଁ ଦେବି। ତ ଚାରି ଭାଇ ଯାକ ପୁରାପୁରି ପୁରାପୁରି ଖୋଜିଗଲେ, ଟେନସନ୍ ହେଇଗଲେ କି ମାନେ ବେଷ୍ଟରୁ ବେଷ୍ଟ ଯେଉଁମାନେ ମିସ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଡାକିଲେ କି ମାନେ ଘର ହବ, ମାନେ ଚାରି ଭାଇ ଯେମିତି ତାଙ୍କର ଘରଟାକୁ ଯେମିତି ପୁରାପୁରି ବାଗେଇକି ବନେଇବେ। ଚାରି ଜଣ ଯାକ ଚାରିଟା ମିସ୍ତ୍ରୀ ଡାକିଲେ। ତ ମିସ୍ତ୍ରୀ କାମ ଆରମ୍ଭ ହେଇଗଲା। ତ କାମ ଯେତେବେଳେ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲା ନା, ଏଇ ଯୋଉ ମନରେ କ'ଣ ଥାଏ, କୂଟନୀତି, ଏଇଟା ସମସ୍ତଙ୍କ ଘର ଭିତରେ ରହୁଛି ଆଉ ସମସ୍ତେ ମାନେ ବୁଝିପାରୁଥିବେ। ଲାଷ୍ଟକୁ କହିବି ଗୋଟେ ଘଟଣାଟା। ତ ସମସ୍ତଙ୍କ ମନ ଭିତରେ ରହିଲା କି ଯଦି ମୋ ଘର ସବୁଠୁ ସୁନ୍ଦର ହବ, ବାପା ମୋ ଘରେ ରହିବେ ଆଉ ମୋର ସବୁ ସମ୍ପତ୍ତିର ଉତ୍ତରାଧିକାରୀ କେବଳ ମୁଁ ହେବି, ମୋର ତିନି ଭାଇ ଚାଲିଯିବେ। ସେମିତି ସମସ୍ତଙ୍କୁ, ଚାରି ଜଣଙ୍କ ମନ ଭିତରେ ସମସ୍ତଙ୍କର ଗୋଟେ ଗୋଟେ ମନ ଆସିଲା କି ସିଏ କହିଲା କି ନାଇଁ, ମୋର ଯଦି ଘର ହେବେ, ମୋର ତିନି ଭାଇ ଯାକ ଇଏ ହେଇଯିବେ। ବଡ଼ ଭାଇ ସେଇଆ ଭାବିଲା କି ମୁଁ ଯଦି ଭଲ ଘରଟିଏ ବନେଇବି, ବାପା ମୋ ଘରେ ରହିବେ ଆଉ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ମୁଁ ହେବି। ତ ବଡ଼ ଭାଇଠୁ ଯିଏ ତଳେ ଥିଲା, ସେ ବି ସେଇଆ ଭାବିଲା କି ଯଦି ମୁଁ ଭଲ ଘରଟିଏ ବନେଇବି, ତାହେଲେ ତିନି ଜଣଙ୍କର ଘର ଇଏ ଯାଉ, ବାପା ମୋ ପାଖରେ ରହିବେ। ତା ତଳ ବାଲା ବି ସେମିତି କଲା, ସାନ ବାଲା ବି ସେମିତି ଭାବିଲା। ତ ଯୋଉ ଯୋଉ ଭାବିଲେ, ଭାବିବାଟା କିଛି ଖରାପ ନୁହଁ ଆଜ୍ଞା। ଏଇ ଯୋଉ ଭାବନାରେ ମଣିଷ ଯୋଉଟା କରିବସେ ନା, ସେଇଟା ସବୁଠୁ ବଡ଼ ଭୁଲ, ସେଇଟା ସବୁଠୁ ବଡ଼ ଅପରାଧ। ତ ସିଏ କ'ଣ କଲେ, ଯେତେବେଳେ ଚାରି ଜଣ ଯାକ ମିସ୍ତ୍ରୀ ଆସିଲେ, ଚାରି ଜଣ ଯାକ ମିସ୍ତ୍ରୀ ଯେତେବେଳେ କାମ କରିବାକୁ ଆରମ୍ଭ କଲେ, ସେତେବେଳେ ବଡ଼ ଭାଇ କ'ଣ କଲା ନା, ସାନ ଭାଇର ଯିଏ ଘର ବନଉଥିଲା ତା ପାଖକୁ ଗଲା। କହିଲା, ଦେଖେ, ମୁଁ ତୋତେ ଅଧିକ ପଇସା ଦେବି, ସାନ ଭାଇ ଯେତିକି ଦଉଛି ଘର କାମ କରିବା ପାଇଁ, ତାଠୁ ବି ତୋତେ ଅଧିକ ପଇସା ଦେବି, କିନ୍ତୁ ତା ଘରଟା ତୁ କ'ଣ କରନା, ଠିକ୍ ସେ ବନାନା, ସେ ଘରଟାକୁ ତୁ ଟିକେ ଏମିତି କିଛି ଡିଫେକ୍ଟ କର, ସେ ଘର ଯେମିତି ଭାଙ୍ଗି ଯାଉ। ତ ମିସ୍ତ୍ରୀ କହିଲା, ଆଚ୍ଛା ଠିକ୍ ଅଛି, ଯଦି ଏତେ ସାରା ମୋତେ ପଇସା ମିଳିବ, ତାହେଲେ ମୁଁ କରିବିନି କାହିଁକି? ତ ମିସ୍ତ୍ରୀ ତାର ଆରମ୍ଭ କରିଦେଲା କି ଯୋଉ ରେଟ୍ରେ ସେ ଘର ଭଲରେ ବନେଇବାକୁ ଚାହୁଁଥିଲା, ସେ ବନେଇଲାନି, ସେ ଘରଟାକୁ ଇଏ କରିଦେଲା। ସେମିତି ମଝିଆ ଭାଇ ଚିନ୍ତା କଲା, ତାର ଆଉ ଗୋଟେ ସାନ, ତାର ଯୋଉ ତା ତଳ ଭାଇ, ତା ମିସ୍ତ୍ରୀ ପାଖକୁ ଗଲା। ତାକୁ କହିଲା କି ଦେଖେ, ତୁ ଜମା ଭଲରେ ଘର ବନାନି, ତୁ କ'ଣ ନା ଏମିତି କର, ସେ ଯେତିକି ପଇସା ଦଉଛି ମୁଁ ସେମିତି। ମାନେ ଚାରି ଭାଇ ଯାକ ମାନେ ଅପୋଜିଟକୁ ଯାଇକି ମିସ୍ତ୍ରୀମାନଙ୍କୁ କହିଲେ। ଆଉ ଯେତେବେଳେ ସମସ୍ତଙ୍କର ଘର ତିଆରି ହେଇଗଲା, ତାପରେ ଯେତେବେଳେ ବାପା କହିଲେ କି ଠିକ୍ ଅଛି, ମୁଁ ତ ମୋର ଘରେ ଏବେ ରହୁଛି, ମୁଁ ତମମାନଙ୍କୁ କିଛି ଦିନ ପରେ ମୁଁ ତମମାନଙ୍କ ଘର ଯାଇକି ଦେଖିବି, ଯାହାର ସବୁଠୁ ସୁନ୍ଦରିଆ ଘର ହେଇଥିବ, ମୁଁ ତା ପାଖରେ ରହିବି ଆଉ ତାକୁ ହିଁ କରିବି। କିନ୍ତୁ ସମସ୍ତେ ଜାଣିଛନ୍ତି କି ସମସ୍ତଙ୍କ ଘର ମଜବୁତରେ ହେଇଛି, କାହିଁକିନା ସମସ୍ତେ ଆର ଜଣ ଭାଇର ଘରଟାକୁ କମଜୋର ବନେଇବା ପାଇଁ ଚକ୍କରରେ ଅଛନ୍ତି। ହଠାତ୍ ଦିନେ ଗୋଟେ ଝଡ଼ ହେଲା। ଝଡ଼ ଯେତେବେଳେ ହେଲା, ଗୋଟେ ଇଏ ହେଲା ନା, ସେ ଘର ସବୁ ଭୁଶୁଡ଼ିଗଲା। ଯୋଉ ଚାରି ଭାଇ ଚାରିଟା ଘରେ ଶୋଇଥିଲେ, ସେ ସେଇଠି ହିଁ ସମସ୍ତେ ମରିଗଲେ। ଯେତେବେଳେ ବାପା ଉଠିକି ଦେଖେ, ତ ଚାରି ଭାଇ ଯାକ ଆଉ କେହି ନାହାନ୍ତି। ମାନେ କାହାଣୀଟା ବୁଝିପାରୁଛନ୍ତି ତ? ଏଇ ଯଦି ଜଣେ ଯଦି ଏଇ ଯୋଉ ମନ୍ଦ କୂଟ ଏଇ ଯୋଉ ମାନେ ଭିତରେ ଯଦି ନଥାନ୍ତା କି କହିଥାନ୍ତେ କି ନାଇଁ ନାଇଁ, ଯିଏ ଯେମିତି ଯାହା ହଉଛି ହଉ, ମୁଁ ମିସ୍ତ୍ରୀକୁ କହିବି ସେ ଭଲରେ ଘର ବନଉ, କି ମୁଁ କାହାର ଅମଙ୍ଗଳ ଚାହିଁବିନି, ତାହେଲେ ସେ ବଞ୍ଚି ଯାଇଥାନ୍ତା। କିନ୍ତୁ ଚାରି ଭାଇ ଯାକ ଚାରି ଜଣକୁ ଖରାପ କରିବା ଚକ୍କରରେ, ଚାରି ଜଣ ଯାକର ମାନେ ମନ୍ଦ ଚିନ୍ତା କରିବା ଚକ୍କରରେ ଚାରି ଜଣ ଯାକ ଜୀବନ ଚାଲିଗଲା। ବାପା ବୁଝିପାରିଲେ।
କାହିଁକିନା ଏଇ ଯେଉଁ ଚାରି ପୁଅ ଭିତରେ କେବେ ବି ଗୋଟେ ଭଲ ପାଇବା ନଥିଲା। ଖାଲି ଉପର ମନରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଆମ ଅସଲି ଜୀବନରେ ବି ସେଇଭଳିଆ ଆଜ୍ଞା। ତମେ ଦେଖିବ, ଯୋଉ ଯୋଉମାନଙ୍କ ସହିତ ମିଶୁଥିବ, ଯୋଉ ଯୋଉମାନଙ୍କ ସହିତ ହେଉଥିବ, ତମ ଉପରେ ସେମାନେ ବହୁତ ତମକୁ ଭଲ ପାଆନ୍ତି, ବହୁତ ସାରା ତମକୁ ରେସପେକ୍ଟ କରନ୍ତି, ବୋପା ଗଦେଇ ଦିଅନ୍ତି। କିନ୍ତୁ ତମ ପଛରେ ତମର ସବୁବେଳେ ଷଡ଼ଯନ୍ତ୍ର କରନ୍ତି। ତମକୁ କେମିତି ସେମାନେ ସବୁବେଳେ ତଳକୁ କରିବେ, ସେମାନେ ସବୁବେଳେ ଭାବନ୍ତି। କିନ୍ତୁ ସେମାନେ ବୁଝିପାରନ୍ତିନି କି ଯୋଉ ସେମାନଙ୍କର ଏଇ ଯୋଉ ମନ୍ଦ ଚକ୍ରାନ୍ତ ହିଁ ତାଙ୍କୁ ଦିନେ ନେଇକି ବୁଡ଼େଇ ଦେବ, ଦିନେ ନେଇକି ତାଙ୍କୁ ଧୂଳିସାତ କରିଦେବ। ଲୋକ ବୁଝିପାରନ୍ତି ନା, ଜଣଙ୍କର ଅନିଷ୍ଟ ଚିନ୍ତା କରି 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 ଏତେ ଅନିଷ୍ଟ ହେଇଯାଆନ୍ତି କି ଯେତେବେଳେ ତାଙ୍କ ଉପରକୁ ସେ ଜିନିଷଟା ପଳେଇ ଆସେ, ସେମାନେ ଅନିଷ୍ଟର କାରଣ ବନିଯାଆନ୍ତି। ଲୋକମାନେ କେବେ ବୁଝିପାରନ୍ତି, ତମେ ଗୋଟେ ଲୋକକୁ ଯେତେ ବି ସାହାଯ୍ୟ କର, ଯେତେ ବି ତା ପାଇଁ ଭଲ କର, କିଛି କରିବେନି। କିନ୍ତୁ ସେମାନଙ୍କ ପାଇଁ ଯଦି କେବେ ବି ଗୋଟେ ଛିଡ଼ା ହେଇନଥିବ ନା, ସେ ତମ ଏଗେନଷ୍ଟ କଥା ହେବେ, ତମକୁ ଖରାପ ଚିନ୍ତା କରିବେ, ତମ ବିରୁଦ୍ଧରେ ସେମାନେ ଗପିବେ। ଏମିତି ଆଜିକାଲି ଲୋକମାନଙ୍କର ଏଇଟା ଗୋଟେ କ'ଣ କୁହନ୍ତି ସେଇଟାକୁ, ଗୋଟେ ଅଛି ଓଡ଼ିଆରେ ଗୋଟେ କଥା ଅଛି କି ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଏମିତି ଆଜିକାଲି ଲୋକମାନେ ଅଛନ୍ତି ଯୋଉଟା କି ସେମାନଙ୍କ ପାଇଁ ଯାହା ବି କର, ତମେ ଲାଇଫରେ ଯେତେ ବି ତାଙ୍କ ପାଇଁ କେତେ ବି ଛିଡ଼ା ହେଇଥାଅ, ତାଙ୍କ ପାଇଁ ନିଜର ବେଷ୍ଟରୁ ବେଷ୍ଟ ଦେଇଥାଅ, ସେମାନେ ତମକୁ କେବେ ବୁଝିପାରିବେନି। କାହିଁକି? ମନ୍ଦ ଲୋକ ସବୁବେଳେ ମନ୍ଦ ଚିନ୍ତା କରନ୍ତି। ଏଇ କାହାଣୀରୁ କ'ଣ ବୁଝିଲ ଆଜ୍ଞା? କି ଲୋକମାନଙ୍କ ପାଇଁ ତମେ ଯାହା ବି କରିଥାଅ, ଯେମିତି ବି କରିଥାଅ, ଯୋଉଠି ବି କରିଥାଅ, ଯିଏ ଖରାପ ସେ ସବୁବେଳେ ଖରାପ ରହିବ। କାହିଁକି ନା ଯୋଉ ଲୋକମାନଙ୍କୁ ତମେ ନିଜର ଭାବିକି ସବୁବେଳେ ନିଜସ୍ୱ ଜିନିଷ ଇଏ କରୁଛ ନା, ସେମାନେ ତମର କେବେ ନିଜର ହେଇନଥାନ୍ତି। କଥାରେ ଅଛି ନା, ଅଣ୍ଟି ଛୁରୀ ସବୁବେଳେ ତଣ୍ଟି କାଟେ। ତାର ଧର୍ମ ହେଉଛି ସେ କାଟିବା। ତାକୁ ତମେ ଯେତେ ଭଲରେ ରଖ। ଏ ମଣିଷ ଜୀବନ ଲାଇଫଟା ବି ସେଇଭଳିଆ ଆଜ୍ଞା। ଏଇ ଯୋଉ ଛୋଟ ଷ୍ଟୋରିଟେ କହିଲି, ତ ଏଇ ଷ୍ଟୋରିରୁ ବି ବୁଝିପାରୁଥିବ କି ଏଇ ଯୋଉ ଜୀବନର ଅସଲିୟତରେ ତମ ଲାଇଫରେ ସବୁ ଯୋଉ ଜିନିଷ ଗୁଡାକ ଅଛନ୍ତି, ଭାବୁଥିବ କି ତମେ ତାଙ୍କ ପଛରେ ପାଗଳ, କି ସେମାନେ ସବୁ ମୋ ପାଇଁ ଭଲ, ମୁଁ ତାଙ୍କ ପାଇଁ ବହୁତ ସୁନା ମୁଣ୍ଡା ହୀରା, କିଛି ନୁହଁ ଆଜ୍ଞା। ଏତିକି ମନେ ରଖ, ଲାଇଫରେ ଯଦି ତମ ବିଷୟରେ ଏ ଯୋଉ ଲୋକ କିଛି ଥାନ୍ତି ନା, ଚୁଗୁଲି ଲୋକ ଥାନ୍ତି, ତମ ବିଷୟରେ ନେଇକି ତାକୁ, ତା ବିଷୟରେ ନେଇକି ତାକୁ, ସେଟା କେବେ ବିଲିଭ୍ କରିବନି। କାହିଁକିନା ଲୋକମାନେ ନା ସବୁବେଳେ ନା ବୁଝିପାରନ୍ତିନି ସେମାନେ କ'ଣ କରନ୍ତି। ସେଥିପାଇଁ ସେମିତି ଲୋକମାନଙ୍କଠୁ ଲାଇଫରୁ ସବୁଠୁ ଦୂରେଇ ରୁହ। କାହିଁକି ନା ଏଇ ଯୋଉ ମନରେ ଗର୍ବ, ଅହଙ୍କାର, ଅହିଂସା ସବୁ ଯୋଉ ରଖୁନ କି, ଏଇଟା କେତେବେଳେ ଯେ ତମ ସବୁ ଯୋଉ ସବୁ ଜିନିଷ ଧୂଳିସାତ ହେଇଯିବ, ତମେ ବି ଜାଣିପାରିବନି। ଲାଇଫରେ ତମେ ଯାହାକୁ ବୁଡ଼େଇବାକୁ ଚେଷ୍ଟା କରୁଥିବ, ସିଏ ତ ଉଠିଯିବ, କିନ୍ତୁ ତମେ ବୁଡ଼ିଯିବ। ତେଣୁ କେବେ ବି କାହାର ଅନିଷ୍ଟ ଚିନ୍ତା କରନି କିମ୍ବା କେବେ ବି କାହାକୁ ସେମିତି ବି କିଛି ଇଏ କରନି, ଯୋଉଟାକି ଯୋଉ କଥା ନାହିଁ କି ହଜାରଟା ଆଶୀର୍ବାଦରୁ ବି ବହୁତ ପାୱାରଫୁଲ୍ ଆଉ ବହୁତ ମାନେ କ'ଣ କହନ୍ତି, ବହୁତ ଖରାପ ହେଉଛି ଗୋଟେ ଜଣଙ୍କର ଅଭିଶାପ। ତେଣୁ ଲାଇଫରେ କାହାଠୁ ଆଶୀର୍ବାଦ ପାଅ କି ନ ପାଅ ସେଇଟା ତ କିଛି ନୁହଁ, କିନ୍ତୁ କେବେ ବି କାହାର ଅଭିଶାପର ପାତ୍ର ହୁଅ ନାହିଁ। କାହିଁକିନା କାହାର ଯଦି ଅଭିଶାପ ତମେ ପାଇଥିବ ନା, ଜୀବନ ବିତିଯିବ, କିନ୍ତୁ ସେ ଦାଗର କଳଙ୍କ କେବେ ବି ହଟିବ ନାହିଁ। ଲାଇଫରେ ବହୁତ ଲୋକ ଜୀବନରେ ଆସିବେ, ବହୁତ ଲୋକ ଯିବେ, ବହୁତ ଲୋକ ବହୁତ କଥା କହିବେ, ବହୁତ ଲୋକ ବହୁତ ପ୍ରକାର ଇଏ ହେବେ, କିନ୍ତୁ ତମେ ଜାଣିଛ ତମେ ଠିକ୍ ଅଛ, ବାସ୍ ତମେ ଠିକ୍ ରୁହ। ଲୋକମାନେ ତମ ବିଷୟରେ କ'ଣ କହିବେ, କ'ଣ ନାହିଁ, କେମିତି, କାହିଁକି, କ'ଣ ପାଇଁ, ଏସବୁରେ ମାନେ ମାଇଣ୍ଡଟାକୁ କିଛି ଇଏ କରନି ୟାର। ତମକୁ ଯୋଉ ଜିନିଷରେ ସାଟିସ୍ଫାକ୍ସନ୍ ଲାଗୁଛି କି ହଁ ମୁଁ ଠିକ୍ ଅଛି, then you are right. ଯଦି ତମକୁ ଲାଗୁନି କି ହଁ ସେଠି ତମେ ଭ୍ୟାଲୁଲେସ୍ କିମ୍ବା ତମକୁ ବୁଝିପାରୁନାହାନ୍ତି, ଦେନ୍ ସେଠୁ ସାଇଡ଼୍ ହେଇଯାଅ। ଲାଇଫରେ କ'ଣ ଅଛି ୟାର, ଆଜିର ଜୀବନ କାଲିକି ନାହିଁ। ଯେତିକି ଦିନ ବି ତମେ ଖୁସିରେ ବଞ୍ଚୁଛ, ନିଜ ପାଇଁ ବଞ୍ଚ, ନିଜ ଫ୍ୟାମିଲି ପାଇଁ ବଞ୍ଚ, ସବୁ ଦିଗରେ ଭାବ ଥରେ। କାହିଁକିନା ଆଜିକାଲି କେହି ବି ନିଜର ନୁହଁ। କାହିଁକିନା ଚିହ୍ନା ମାନେ ଯେଉଁ କହନ୍ତିନି ଭଦ୍ର ମୁଖା ପିନ୍ଧି ବହୁତ ଲୋକ ଅଛନ୍ତି, ତମକୁ ମିଠା କଥା କହିବେ କିନ୍ତୁ ପଛରେ ଛୁରୀ ମାରିଦେବେ। ସେଥିପାଇଁ ଲୋକମାନଙ୍କୁ ଟିକେ ଦେଖି ରଖି ଜଗି ରଖି ଚଳ। କାହିଁକିନା ବହୁତ ଲୋକଙ୍କୁ ତମେ ପାଗଳ ଭଳିଆ ବିଲିଭ୍ କର କି ଇଏ ହୁଅ, କିନ୍ତୁ ସେମାନେ ହିଁ ତମକୁ ଧୋକା ଦିଅନ୍ତି। ଏଇଟା ଲାଇଫ୍ର ଗୋଟେ ଛୋଟ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଗପ ଥିଲା, ଗୋଟେ ଶିକ୍ଷା ବି ଥିଲା। ତ ଆଶା କରିବି ଆପଣମାନେ ଯଦି ଏଇ ଜିନିଷଟାକୁ ବୁଝିପାରିବେ, ତ ଏମିତି ଯେଉଁମାନେ ବି ନେଗେଟିଭ୍ ଲୋକ ତମ ଲାଇଫ୍ରେ ଅଛନ୍ତି, ତାଙ୍କଠୁ ଜଷ୍ଟ ସାଇଡ଼୍ ହେଇଯାଅ। ଏମିତି ନେଗେଟିଭ୍ ଲୋକଙ୍କଠୁ ସବୁବେଳେ ଦୂରେଇକି ରୁହ। ଏ ନେଗେଟିଭ୍ ଲୋକଙ୍କୁ କ'ଣ କିଛି କହିବା ପୂର୍ବରୁ 10 ଥର ଭାବ, କାହିଁକିନା ଲୋକମାନେ ତମକୁ ସେଇ ଜାଗାରେ ବୁଡ଼େଇ ଦେବେ ଯେଉଁ ଜାଗାରେ ସେମାନେ ଉଠିବାକୁ ଚାହିଁବେ। ସେଥିପାଇଁ ସମସ୍ତଙ୍କୁ କୁହେ, ବୁଝିବା ଲୋକ ଠିକ୍ ବୁଝିବେ। ଆଉ ହଁ, ଚ୍ୟାନେଲକୁ ତ ସବୁ ନୂଆ ଆସିଛ, ଗପଟା କେମିତି ଲାଗିଲା, କ'ଣ ଲାଗିଲା, ଦୟାକରି ମୋତେ ଜଣାଇବ। ଆଉ ହଁ, ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାହିଁକିନା ନୂଆ ଚ୍ୟାନେଲଟା କେତେ ଦିନ ତମକୁ ଭଲ ପାଇଲା ଦେଲା ପରେ ବି ତମେ ବୁଝିବ, ବୁଝୁନ ଜମା। ତ ଚାଲ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏମିତି କିଛି ଯଦି ଟପିକ୍ ବାଲା ଗପ ୱିଥ୍ ଆଉ ଆପଣମାନଙ୍କ ପାଇଁ ଶିଖିଲା ବାଲା କିଛି ଜିନିଷ। ମୁଁ ଜିତୁରାଜ, ତ ଏବେ ରହୁଛି, ଆଉ ଥରେ ଦେଖା ହେବ ଗୋଟେ ଅଲଗା ବାଲା ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ କର୍ମ କରନ୍ତୁ, କେବେ କାହାର ଅନିଷ୍ଟ କରନ୍ତୁ ନାହିଁ। କାହିଁକି ନା ଗଡ୍ ଦେଖୁଛନ୍ତି। କାହିଁକିନା ଆମେ ଯଦି କାହାର ଅନିଷ୍ଟ କରିବା, ତାହେଲେ କାଲି ବି ଆମର ଅନିଷ୍ଟ ହେବ। ସୋ that କି ସବୁବେଳେ ସମସ୍ତଙ୍କୁ ଭଲ ପାଅ, ଆଉ ଯେଉଁ ମନରେ ଯାହା ବି କ୍ରୋଧ, ରାଗ, ଯାହା ବି ଅଛି ୟାର, ତାକୁ ସବୁ ଏଣ୍ଡ ଅଫ୍ କର ଆଉ ଲାଇଫରେ ସବୁବେଳେ ଖୁସିରେ ରୁହ। ସେଥିପାଇଁ ସବୁବେଳେ ଆଉ ଥରେ କହିଦେବି ୟାର, ବୁଝିବା ଲୋକ ଠିକ୍ ବୁଝିବେ। ଧନ୍ୟବାଦ।